ଖବର ପ୍ରସାରଣ ପରେ ଦିନରେ ନୁହେଁ, ରାତିଠୁ ସକାଳ ପର୍ଯ୍ୟନ୍ତ ଚାଲିଛି ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଜଳେଶ୍ୱର ଚନ୍ଦନେଶ୍ୱର 57 ରାଜ୍ୟ ରାଜପଥର ସାହାଜିପୁର ବର୍ଡର ଡେଇଁ ଯାଉଛି ବାଲି ବୋଝେଇ ହାଇୱା। ଚିରନିଦ୍ରାରେ ଖଣି ବିଭାଗ ଓ ତାଳସରୀ ସାମୁଦ୍ରିକ ପୋଲିସ। ତାଳସରୀ ମେରାଇନ୍ ପୋଲିସ, ଖଣି ବିଭାଗ ଓ ବାଲି ମାଫିଆଙ୍କ ମିଲିଭଗତରେ ଚାଲିଛି କି ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ, ନା ଜାଣିଶୁଣି ସ୍ଥାନୀୟ ପ୍ରଶାସନ ସୀମା ଡେଇଁବା ପାଇଁ ସୁଯୋଗ ଦେଉଛି? ସ୍ଥାନୀୟ ଲୋକେ ଗାଡ଼ି ଅଟକ ଖବର ଦେବା ପରେ ମଧ୍ୟ ଘଟଣାସ୍ଥଳକୁ ନା ପୋଲିସ ନା ଖଣି ବିଭାଗ କେହି ଆସୁନାହାନ୍ତି। ଦିନ ହେଉ କି ରାତି, ଚାଲିଛି ବେଧଡ଼କ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଦିନ ରାତି ଭୋଗରାଇ ଦେଇ ଓଡ଼ିଶା ବର୍ଡର ସାହାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ହେଲେ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ସେପଟେ ସ୍ଥାନୀୟ ବାସୀ ସେମାନଙ୍କ ଗାଡ଼ି ଅଟକାଇ ପୋଲିସ ଓ ଖଣି ବିଭାଗକୁ ଖବର ଦେଲେ ବି ଘଟଣାସ୍ଥଳକୁ ଆସୁନାହାନ୍ତି ଅଧିକାରୀ। ଗୋଟେ ପଟେ ସରକାର ଚୋରା ବାଲି ଉପରେ ଜିଲ୍ଲାପାଳଙ୍କୁ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଏଠାରେ କେମିତି ଓଡ଼ିଶା ସୀମା ଡେଇଁ ପଶ୍ଚିମବଙ୍ଗ ବାଲି ଯାଉଛି, ତାକୁ ନେଇ ପ୍ରଶ୍ନ। ତେବେ ମୁକୁଳା ସୀମା ଦେଇ ସନ୍ଧ୍ୟାରୁ ସକାଳ ଯାଏ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ଡମ୍ପର ଓ ହାଇୱା। ହେଲେ ସୀମାରେ ନାଁକୁ ମାତ୍ର ପଡ଼ି ରହିଛି ପୋଲିସର ତାଲାଝୁଲା ନାକା ପୋଷ୍ଟ। ସୀମା ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଭୋଗରାଇର ସାହାଜିପୁର ବର୍ଡରରେ ରହିଛି ନାକା ପୋଷ୍ଟ। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି, ନାଁକୁ ମାତ୍ର ପଡ଼ି ରହିଛି ଏହି ନାକା ପୋଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ସୀମା ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗି ରହିଛି। ହେଲେ ସାହାଜିପୁର ବର୍ଡରକୁ ଛାଡ଼ିଦେଲେ ଅନ୍ୟ କୌଣସି ସୀମାରେ ପୋଲିସର ନାକା ପୋଷ୍ଟ ନାହିଁ। ଆଉ ଏହା ଫାଇଦା ନେଇ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠୁଛନ୍ତି।